ପାକିସ୍ତାନରେ ହିନ୍ଦୁ ରଚିନ୍ ରବୀନ୍ଦ୍ରଙ୍କ ଉପରେ ଆକ୍ରମଣ, ପୁରା ସ୍ତବ୍ଧ ହୋଇଗଲା କ୍ରିକେଟ ଜଗତ। କ୍ରିକେଟ ପଡ଼ିଆରୁ ଏକ ବହୁତ ବଡ଼ ଏବଂ ଦୁଃଖ ଖବର ସାମ୍ନାକୁ ଆସୁଛି, ଯାହା ସମଗ୍ର ବିଶ୍ୱକୁ ମଧ୍ୟ ଥରାଇ ଦେଇଛି। ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ଏକ ବିପଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଥିଲା, ଯାହା ପାକିସ୍ତାନରେ ଖେଳାଳିଙ୍କ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ପ୍ରକୃତରେ ଏକ ଆତଙ୍କବାଦୀ ଦଳର ଜଣେ ସମର୍ଥକ ରଚିନ୍ ରବୀନ୍ଦ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ପାକିସ୍ତାନର ଏକ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଏହି ବ୍ୟକ୍ତି ସାଦ ରିଜଭିଙ୍କ ଫଟୋ ଧରି ଭୂମିରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଘଟଣା ପରେ ଭୂମିରେ ଅରାଜକତା ସୃଷ୍ଟି ହୋଇଥିଲା। ଏବେ ରଚିନ୍ ରବୀନ୍ଦ୍ର ଏହା ଉପରେ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି ଏବଂ ଭାରତ ବିପକ୍ଷରେ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ନ ଯାଇ ଠିକ୍ କାମ କରିଛି, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ବନ୍ଧୁଗଣ, 24 ଫେବୃଆରୀରେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ରାୱଲପିଣ୍ଡିର କ୍ରିକେଟ ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳାଯାଇଥିଲା। ତେବେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ରଚିନ୍ ରବୀନ୍ଦ୍ର ଏକ ଚମତ୍କାର ଇନିଂସ ଖେଳୁଥିଲେ। ହଠାତ୍ ଜଣେ ଯୁବକ ସୁରକ୍ଷା ଭାଙ୍ଗି ପଡ଼ିଆରେ ପ୍ରବେଶ କଲେ। ଏହି ଯୁବକ ଜଣକ ହାତରେ ପାକିସ୍ତାନର ନିଷିଦ୍ଧ ଦଳ ବା ଟିଏଲପିଏଲ୍ ରିଜଭିଙ୍କ ଏକ ଫଟୋ ଧରିଥିଲେ। ସେ ଶୀଘ୍ର ରଚିନ୍ ରବୀନ୍ଦ୍ରଙ୍କ ପାଖକୁ ଦୌଡ଼ି ଆସିଲେ ଏବଂ ତାଙ୍କୁ ବଳପୂର୍ବକ ଧରିବାକୁ ଚେଷ୍ଟା କଲେ। ଏହି ସମ୍ପୂର୍ଣ୍ଣ ଘଟଣା ଷ୍ଟାଡିୟମରେ ମ୍ୟାଚ୍ ଚାଲୁଥିବା ସମୟରେ ହୋଇଥିଲା। ଏହି ଘଟଣାଟି ମାତ୍ର କିଛି ସେକେଣ୍ଡ ମଧ୍ୟରେ ଘଟିଥିଲା, କିନ୍ତୁ ଏହା କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଥିଲା। କିଛି ସମୟ ମଧ୍ୟରେ ସୁରକ୍ଷା କର୍ମୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ବ୍ୟକ୍ତିକୁ ଧରି ପଡ଼ିଆ ବାହାରକୁ ନେଇଯାଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ରଚିନ୍ ରବୀନ୍ଦ୍ରଙ୍କୁ ମଧ୍ୟ ବହୁତ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଘଟଣା ସ୍ପଷ୍ଟ କରିଦେଲା ଯେ ପାକିସ୍ତାନରେ କ୍ରିକେଟରଙ୍କ ସୁରକ୍ଷା ପ୍ରତି ଅବହେଳା ବୃଦ୍ଧି ପାଉଛି। ଏବେ ରଚିନ୍ ରବୀନ୍ଦ୍ର ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ରଚିନ୍ କହିଛନ୍ତି ଯେ ସର୍ବପ୍ରଥମେ ମୁଁ ମୋର ପ୍ରଶଂସକ, ଦଳର ସାଥୀ ଏବଂ କ୍ରିକେଟ ସମ୍ପ୍ରଦାୟକୁ ସେମାନଙ୍କର ଅପାର ସମର୍ଥନ ଏବଂ ଚିନ୍ତା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଫେବୃଆରୀ 24ରେ ରାୱଲପିଣ୍ଡିରେ ମ୍ୟାଚ୍ ସମୟରେ ଯାହା ଘଟିଥିଲା, ତାହା ମୋ ପାଇଁ ସମ୍ପୂର୍ଣ୍ଣ ଭୟଙ୍କର ଥିଲା। ମୁଁ କେବେ କଳ୍ପନା ମଧ୍ୟ କରିନଥିଲି ଯେ କ୍ରିକେଟ ପଡ଼ିଆରେ ଏହି ପ୍ରକାର ଘଟଣା ଘଟିପାରେ। ଯେତେବେଳେ କି ମୁଁ ବ୍ୟାଟିଂ କରୁଥିଲି, ମୋର ସମ୍ପୂର୍ଣ୍ଣ ଧ୍ୟାନ ମୋ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିବା ଉପରେ ଥିଲା। କିନ୍ତୁ ଯେତେବେଳେ ମୁଁ ହଠାତ୍ ଜଣେ ବ୍ୟକ୍ତିଙ୍କୁ ପଡ଼ିଆରେ ପ୍ରବେଶ କରି ମୋ ଆଡ଼କୁ ଦୌଡ଼ି ଆସୁଥିବାର ମୁଁ ଦେଖିଲି, ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲି। ସେ ମୋ ପାଖକୁ ଆସିଲେ ଏବଂ ମୋତେ ଜୋରରେ ଧରିବାକୁ ଚେଷ୍ଟା କଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ଅସହଜ ଅନୁଭବ କରୁଥିଲି। ସୁରକ୍ଷା କର୍ମୀମାନେ ତୁରନ୍ତ ପଦକ୍ଷେପ ନେବା ଉଚିତ ଥିଲା, କିନ୍ତୁ ସେମାନେ ଟିକେ ବିଳମ୍ବରେ ଆସିଥିଲେ ଏବଂ ଏହି ସମୟରେ ଯାହା ଘଟିଥିଲା ତାହା ମୋ ପାଇଁ ବହୁତ ଭୟଙ୍କର ଥିଲା। ରଚିନ୍ ରବୀନ୍ଦ୍ର ଆହୁରି ମଧ୍ୟ କହିଛନ୍ତି ଯେ ପଡ଼ିଆରେ ଖେଳାଳିଙ୍କ ସୁରକ୍ଷା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ ଏବଂ ଏହା ସୁନିଶ୍ଚିତ କରାଯିବା ଉଚିତ। ମୁଁ ଯେତେବେଳେ ଏହି ଘଟଣାକୁ ମନେ ପକାଏ, ସେତେବେଳେ ଭାବିବାକୁ ଅଜବ ଲାଗେ ଯେ ତେବେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥାନ୍ତା। ଏହାପରେ ଭାରତ ବିଷୟରେ କଥାବାର୍ତ୍ତା କରୁଥିବା ସମୟରେ ରଚିନ୍ ରବୀନ୍ଦ୍ର କହିଥିଲେ ଯେ ଏବେ ମୁଁ ବୁଝିପାରୁଛି କାହିଁକି ଭାରତୀୟ ଦଳ ସେମାନେ ପାକିସ୍ତାନ ଆସିବାକୁ ମନା କରୁଥିଲେ। ଭାରତ ଏଠାକୁ ନ ଆସିବାକୁ ନିଷ୍ପତ୍ତି ନେଇ ଠିକ୍ କାମ କରିଛି, କାରଣ ଯଦି ସେମାନେ ଏଠାକୁ ଆସିଥାନ୍ତେ, ତେବେ ଏଠାକାର ସୁରକ୍ଷା ସେମାନଙ୍କୁ ସୁରକ୍ଷା ଦେଇପାରିନଥାନ୍ତା। ଯେତେବେଳେ କି ଭାରତ ଓଡିଆଇ ବିଶ୍ୱକପ୍ ଖେଳିବାକୁ ଯାଇଥିଲା, ଆମେ ଏସବୁ ବିଷୟରେ ଭୟ କରିନଥିଲୁ। ଆମେ ଭାରତରେ ସୁରକ୍ଷିତ ଅନୁଭବ କରୁଥିଲୁ। ମୁଁ ଆଇସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ଧନ୍ୟବାଦ ଜଣାଉଛି। ମୁଁ ଭାଗ୍ୟବାନ ଯେ ଏହି ଘଟଣାରେ ମୋର କୌଣସି ଶାରୀରିକ କ୍ଷତି ହୋଇନାହିଁ, କିନ୍ତୁ ମାନସିକ ଭାବରେ ଏହି ଅଭିଜ୍ଞତା ବହୁତ ଅସହଜ ଥିଲା। ତେବେ ବନ୍ଧୁଗଣ, ରଚିନ୍ ରବୀନ୍ଦ୍ରଙ୍କ ବକ୍ତବ୍ୟ ଏହିପରି ଥିଲା। ଏଥିରେ ଆପଣମାନଙ୍କର ମତାମତ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ।